ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ଗ୍ରାମ ପଞ୍ଚାୟତର ବଡ଼ ଦାଣ୍ଡରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବ୍ୟଞ୍ଜନ ଦ୍ୱାଦଶୀରେ ଭକ୍ତମାନଙ୍କ ମଧ୍ୟରେ ବହୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। 1757 ମସିହାରେ ମିତ୍ର ପରିବାରର ସଦସ୍ୟଙ୍କ ଦ୍ୱାରା ଗଢ଼ି ଉଠିଥିଲା କାଳିଆ ସାଆନ୍ତଙ୍କ ମନ୍ଦିର। ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଶିବେନ ମିତ୍ର। ଶ୍ରୀଦେବ ସରକାରଙ୍କ ତାଙ୍କରି ତତ୍ତ୍ୱାବଧାନରେ ପ୍ରାତଃରୁ କାଳିଆ ସାଆନ୍ତଙ୍କର ବିଭିନ୍ନ ନୀତିକାନ୍ତି ସମ୍ପାଦନ ପରେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ମଧ୍ୟାହ୍ନରେ 56 ପ୍ରକାର ସୁସ୍ୱାଦ ବ୍ୟଞ୍ଜନ କାଳିଆ ସାଆନ୍ତଙ୍କ ଲାଗି କରାଯାଇଥିଲା। ଏଥିରେ ମୁଖ୍ୟ ଜଗନ୍ନାଥଙ୍କ ପୂଜକ ଦେବାଶିଷ ଚାଟାର୍ଜୀ, ହରିଶ୍ଚନ୍ଦ୍ର ପଣ୍ଡା ବ୍ୟଞ୍ଜନ ଦ୍ୱାଦଶୀ ପୂଜାର ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ମନ୍ଦିରରେ ଶଙ୍ଖ, ଘଣ୍ଟ, ହୁଳହୁଳି ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଥିଲା ବଡ଼ଦାଣ୍ଡ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଭାବମୟ ମହାମିଳନ ହୋଇଯାଇଥିଲା ରଘୁନାଥପୁର ବଡ଼ଦାଣ୍ଡ। ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରି ପ୍ରସାଦ ପାଇ ନିଜ ନିଜ ଘରକୁ ଫେରିଥିଲେ। ଏହି ମହୋତ୍ସବରେ ମୁଖ୍ୟ ସୂର୍ଯ୍ୟକାନ୍ତ ସାହୁ, ଶୁଭ୍ରଜ୍ୟୋତି ମହାପାତ୍ର, ପ୍ରମୋଦ କୁମାର ସାହୁ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ ଏବଂ ଏଥିସହିତ ସିଦ୍ଧେଶ୍ୱର କ୍ଲବର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ ଏହି ବ୍ୟଞ୍ଜନ ଦ୍ୱାଦଶୀରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା।
ଆମ ରଘୁନାଥପୁର ସିଦ୍ଧେଶ୍ୱର କ୍ଲବର ସମସ୍ତ ସଭ୍ୟ ଓ କର୍ମକର୍ତ୍ତାମାନେ ଏହାକୁ ପାଳନ କରନ୍ତି, ଅର୍ଗାନାଇଜ୍ କରି କେମିତି ସୁରୁଖୁରୁରେ ହେବ ସେ ବ୍ୟବସ୍ଥା କରନ୍ତି। ପ୍ରାୟ 2500ରୁ 3000 ଲୋକ ଏଥିରେ ପ୍ରସାଦ ସେବନ କରନ୍ତି ଏବଂ ଏ ମନ୍ଦିର ସବୁଠୁ ପୁରାତନ ମନ୍ଦିର। 1757 ମସିହାରେ ଏ ମନ୍ଦିର ସ୍ଥାପିତ ହୋଇଥିଲା। ଏ ମନ୍ଦିର ମିତ୍ର ବଂଶର ମନ୍ଦିର। ଏହାକୁ ଏ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ସୁରୁଖୁରୁରେ ଚାଲି ଆସୁଛି।
ଆମର ଏ ରଘୁନାଥପୁର ଅଞ୍ଚଳର ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ବହୁତ ପୁରାତନର, ଯେ ଆମର ପୂର୍ବପୁରୁଷମାନେ ବି କରି ଆସୁଥିଲେ ଏଗୁଡ଼ା। ଏଇ ଯେଉଁ ଆମର ଆଜି ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ଆମର ପାଳନ କରୁଛୁ, ଆ ଦେହରେ 56 ଭୋଗଠୁ ଅଧିକ ବି ଭୋଗ ଆମର ଏଠାରେ ହେଉଛି, ଆପଣମାନେ ବି ଦେଖିପାରିବେ। ଆଉ ଏଇ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀର ଗୋଟେ ଏମିତି ପର୍ବ ବନିଯାଇଛି ଯେ ଏଇ ଯେଉଁ ଆଖପାଖ ଖଣ୍ଡମଣ୍ଡଳର ପ୍ରତ୍ୟେକ ଲୋକ ବିନା ନିମନ୍ତ୍ରଣରେ ଆସି ପ୍ରସାଦ ପାଇବାକୁ ବ୍ୟାକୁଳ ହୁଅନ୍ତି ଏବଂ ସମସ୍ତେ ଏଇ ପ୍ରସାଦ ପାଇକି ଯାଆନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର ଆଖପାଖ ଅଞ୍ଚଳକୁ ନେଇକି ଏବଂ ଗାଁ ମାନଙ୍କର ନେଇ ସିଦ୍ଧେଶ୍ୱର କ୍ଲବ ଓ ପାଠାଗାରର ଏବଂ ସ୍ପେଶାଲ କରି ଶ୍ରୀଦେବ ସରକାର, ଶିବେନ ମିତ୍ର, ସୂର୍ଯ୍ୟକାନ୍ତ ସାହୁ, ଆମର ଶୁଭ୍ରଜ୍ୟୋତି ମହାପାତ୍ର, ଏମିତି ଅନେକ ପିଲା ଅଛନ୍ତି, ଅନେକ ଲୋକ ଅଛନ୍ତି, ସେମାନଙ୍କର ବେଶୀ ଉଦ୍ୟମ ଅଛି ୟା ଦେହରେ। ଆଉ ଏଠାକାର ସବୁ ବୁଝାବୁଝି ବି ସ୍ପେଶାଲ କରନ୍ତି ଶିବେନ ମିତ୍ର ଆଉ ଶ୍ରୀଦେବ ସରକାର। ତେଣୁ ତାଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ। ଏ ଯେଉଁ କାର୍ଯ୍ୟକ୍ରମ ଏତେ ସହଜ କାର୍ଯ୍ୟକ୍ରମ, ଆପଣଙ୍କ ବହୁତ ଲୋକ ଆ ଦେହରେ ସହଯୋଗ କରିବାକୁ ଆଗଭର ଅଛନ୍ତି ଏବଂ ଏଇସବୁ କାର୍ଯ୍ୟ ଆମର ଦୀର୍ଘ ବର୍ଷ ଧରି ହେଇଯାଉଛି, ପୁରା ବହୁତ ପୁରୁଣା କାଳରୁ।
ଜଗତସିଂହପୁର ଜିଲ୍ଲାରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।